ମାସକରେ ଚାରି ହାତୀଙ୍କ ମୃତ୍ୟୁ ପରେ ନନ୍ଦନକାନନ ବାହାର ହାତୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତାରେ ବିଶେଷଜ୍ଞ। ମୃତ ହାତୀମାନେ ଅନୁଗୁଳ, ଢେଙ୍କାନାଳ ଏବଂ ଚନ୍ଦକା ଆଦି ଜଙ୍ଗଲରୁ ଉଦ୍ଧାର ହୋଇ ଆସିଥିବା ବେଳେ ସେମାନଙ୍କ ଦେହରେ ହର୍ପିସ୍ ଭୂତାଣୁ ଥିବା ପ୍ରମାଣିତ ହୋଇଥିଲା। ଏଭଳି ପରିସ୍ଥିତିରେ ଜଙ୍ଗଲରେ ଥିବା ହାତୀଙ୍କ ଦେହରେ ମଧ୍ୟ ହର୍ପିସ୍ ଭାଇରସ୍ ଥିବା ଆଶଙ୍କା କରାଯାଉଛି। ଏଥିପାଇଁ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଦରକାର ବୋଲି ବିଶେଷଜ୍ଞମାନେ କହିଛନ୍ତି। ନନ୍ଦନକାନନରେ ଥିବା ଚାରି ହାତୀରୁ ଦୁଇ ହାତୀ, 2 ବର୍ଷର ମାମା ଏବଂ 21 ବର୍ଷର ରୋଜିଙ୍କୁ ହର୍ପିସ୍ ଭାଇରସ୍ ସଂକ୍ରମିତ କରିପାରେ ବୋଲି ଆଶଙ୍କା ରହିଥିବା ବେଳେ ସେମାନଙ୍କ ଉପରେ ଡାକ୍ତରଙ୍କର ନଜର ରହିଛି। ସେପଟେ ଆଠଗଡ଼ ଏବଂ ଢେଙ୍କାନାଳରେ ଥିବା ଜଙ୍ଗଲର ହାତୀଙ୍କ ସୁରକ୍ଷାକୁ ନେଇ ବନ୍ୟପ୍ରାଣୀ ସଂରକ୍ଷକ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ତିନିଟା ଆଡଲ୍ଟ ଏଲିଫାଣ୍ଟ, ତିନିଟା ଭିତରୁ ଗୋଟେ ଛୋଟ ଅଛି, ଯେଉଁଟାକି 21-22 ବର୍ଷ ହେବ ଏବଂ ମାମାଟା ବହୁତ ଛୋଟ, ସେ ଜୁଭେନାଇଲ୍ ଏଲିଫାଣ୍ଟ। ତେଣୁ ବର୍ତ୍ତମାନ ଆମର ବେଶୀ ଫୋକସ୍ ରହୁଛି ଏଇ ଦୁଇଟି ହାତୀକୁ, ମାମା ଯେଉଁ ଜୁଭେନାଇଲ୍ ଅଛି ଏବଂ ଆଉ 20-21 ବର୍ଷର ଯେଉଁ ହାତୀ ହୀରା ଅଛି, ଏ ଦୁଇଟା ଉପରେ ଆମେ ବେଶୀ ବର୍ତ୍ତମାନ ଫୋକସ୍ କରୁଛୁ। ତା ନୁହେଁ ଯେ ଆମେ ଆଉ ଦୁଇ ଜଣଙ୍କୁ ଅଣଦେଖା କରୁଛୁ।
ଯାହା ଯାହା ସବୁ ବ୍ୟବହୃତ ଜିନିଷ ଆଫେକ୍ଟେଡ଼ ଆନିମଲ୍ର, ଯେମିତି ଗୋଟେ ଭଲ ସ୍ୱାସ୍ଥ୍ୟ ଥିବା ଆନିମଲ୍ ଯେମିତି ସେଇଟା ବ୍ୟବହାର ନ କରୁ। ଆଉ ଫ୍ରି ଲିଭିଂ କଣ୍ଡିସନରେ ଆପଣ ଯେଉଁ କଥା କହୁଛନ୍ତି, ସେମାନେ ଯେହେତୁ ଗୋଟେ ଜାଗାରେ ସ୍ୱତନ୍ତ୍ର ଭାବରେ ରହୁନାହାନ୍ତି, ତେଣୁକରି ସେଠି ଟିକେ ଇନଫେକ୍ସନ୍ ହେବା କମ୍। କିନ୍ତୁ ତା ବାଦେ ତଥାପି ଯଦି କୌଣସି ଛୋଟ ହାତୀ ଯଦି ବା କିଛି ଲକ୍ଷଣ ଦେଖେଇଲା, ତାହେଲେ ସେଥିରେ ସାଙ୍ଗେ ସାଙ୍ଗେ ତାଙ୍କର ସାମ୍ପୁଲ୍ କଲେକ୍ସନ୍ କରି ସେମାନଙ୍କୁ ମଧ୍ୟ ପରୀକ୍ଷା କରାଯାଇପାରିବ ଏବଂ ତା ସାଙ୍ଗରେ ମଧ୍ୟ ତାକୁ ଚିକିତ୍ସା କରାଯାଇପାରିବ।